Good morning students. ଆଚ୍ଛା ପିଲାମାନେ, ତୁମର ଆଜି ତୁମର 23 ନମ୍ବରର ଖ ପାଖରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଛି, ସେ କୋଶ୍ଚିନ୍ ଗୁଡ଼ିକୁ ଆଜି ଡିସ୍କସନ୍ କରିବା, ହେଲା। ଯେଉଁମାନେ ପୂର୍ବରୁ କରାହେଇଥିବା ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଖିନାହ, ସେଗୁଡ଼ା ସବୁ ଚ୍ୟାନେଲ୍ ଅଛି, ତାକୁ ଯାଇକି ଦେଖିପାରିବ, ହେଲା। ଆଜି ଆମେ ଯେଉଁଠୁ ମୁଁ କହିଲି କି ତୁମର ଯେଉଁ 23 ନମ୍ବର ଖ ପାଖରୁ ସେ ପ୍ରଶ୍ନ ଗୁଡ଼ିକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଆଚ୍ଛା, ପ୍ରଥମ କୋଶ୍ଚିନ୍ ଦେଲା ତୁମର 12 ଗୁଣନ 8। ଆମେ 12 ଗୁଣିଖିଆ ଜାଣିଛନ୍ତି, ହେଲା। ତେଣୁକରି 12ରେ 8 ଗୁଣିଦେବା, 12 ଟଙ୍କା କେତେ? 96। ଲେଖିଦେଲେ ଆମେ କେତେ ଏଠି? 96 ଲେଖିଦେବା। କେଉଁଟା? ଏଇ ଆମର ଖ ନମ୍ବରଟା ଉତ୍ତର ହେବ 96, ଠିକ୍ ଅଛି। ଆଚ୍ଛା, 8 ଗୁଣନ ଡ୍ୟାସ୍ ସମାନ 48। ତାମାନେ 8ରେ ଆମେ କେତେ ଗୁଣିଲେ 48 ହେବ? ତାହେଲେ 48ରେ ଆମେ କ'ଣ କରିବା? ଗୁଣିବା ପରିବର୍ତ୍ତେ ହରିଦେବା। 8 ଗୁଣିବାରେ 48 କେଉଁଠି ଅଛି? 800 କେତେ? 48। ତାମାନେ ଏଇଠି ଆମର ଉତ୍ତର କେତେ ବାହାରିଲା? 6 ବାହାରିଲା। ତାମାନେ ଆମର କ'ଣ ହେବ ନା ଉତ୍ତର ହେବ 6। କେଉଁଠି 6 ହେବ? ମାନେ ଯେଉଁ କେତେ ଯେଉଁଠି ଲେଖା ହେଇଛି, ସେଇଟା ହେବ ତୁମର କେତେ? 6 ହେବ। ଆଚ୍ଛା, କେତେରେ 6 ଗୁଣିଲେ 78 ହେବ, କେମିତି ଜାଣିବ? ସେଇଭଳିଆ 78ରେ ତୁମେ ଯଦି କ'ଣ କରିବ, 6 ହରିଦେବ, 6 କେ 6 ହେଲେ 7ରୁ 6 ଗଲା 1, 18, 36 କେତେ? 18, 0। ତାହେଲେ ବାହାରିଲା ତୁମର କେତେ? 13। ଆଚ୍ଛା, ତାହେଲେ ଏଠି କେତେ ଲେଖିବ? 13 ହେଲା। ଆଚ୍ଛା, 15 ଗୁଣନ 7 ସେମାନେ କେତେ? 15ର ଗୁଣନ 7, ତାହେଲେ କେତେ? ତୁମେ ସେଇଟା କେମିତି କରିବ? ଡାଇରେକ୍ଟ ସିଧା ଗୁଣନ, ହେଲା। ଜାଣିଛ ନା ନାହିଁ? ତା 15କୁ ନିହାତି ଜାଣିଥିବ ନା ଜାଣିନା? କିଏ ଜାଣିଛ କହିଲ ଦେଖିବା। କିଏ? ହଁ, କହୁନା। 15 ସତା କେତେ? ହଁ, 105। କେତେ? 105 ଲେଖିଦେବ ସେଇଟାକୁ, ହେଲା। ଯେଉଁଟାକୁ ତୁମକୁ ଆସିବ, ହେଲା, ସେଇଟା ତୁମେ ଆରାମସେ କ'ଣ କରିବ? ନିର୍ଦ୍ୱନ୍ଦ୍ୱରେ କରିବ, ଭୁଲ ହଉ ଠିକ୍ ହଉ, ହେଲା, କରିବ। ଯଦି ତୁମର କରେକ୍ସନ୍ କଲାବେଳେ ମନେକର ଜାଣିପାରୁନା ତୁମେ ଏଇଟା କେମିତି ହେବ, କେମିତି କରିବ ନା, ତୁମର ତ ଭିଡ଼ିଓ ଅଛି, ଭିଡ଼ିଓରେ ତ ମୁଁ ଆନ୍ସର୍ କହୁଛି, ତେଣୁକରି ସେଗୁଡ଼ା ସବୁ ଦେଖିକି ତୁମେ ମଧ୍ୟ କରେକ୍ସନ୍ କରିପାରିବ, ହେଲା। ଆଚ୍ଛା, ତାପରେ ଦେଲା 24, 23 ଗଲା ନା? ହଁ, 24। 24 ନମ୍ବର କହିଲା, ଗୋଟିଏ ଗାଡ଼ି ଘଣ୍ଟାକୁ 16 କିମି ବାଟ ଯାଏ। ଗୋଟେ ଗାଡ଼ି ଘଣ୍ଟାକୁ କେତେ ଯାଏ? 16 କିମି ବାଟ ଯାଏ। 7 ଘଣ୍ଟାରେ ସେ କେତେ ବାଟ ଯିବ? ତାମାନେ 1 ଘଣ୍ଟା ଯେ କେତେ ମିନିଟ୍? ତାମାନେ ଲେଖିବା 1 ଘ ସମାନେ 60 ମିନିଟ୍, ହେଲା। 1 ଘଣ୍ଟା ସମାନ 60 ମିନିଟ୍, ହେଲା। ତାମାନେ ସେ 60 ମିନିଟ୍ରେ ଯାଏ କେତେ? 60 ମିନିଟ୍ରେ ଯାଏ 16 କିମି, ହେଲା। ତାମାନେ ସେ କହିଛି 7 ଘଣ୍ଟା, ହେଲା। 1 ଘଣ୍ଟା ଯଦି 60 ମିନିଟ୍ ହେଲା, ତାହେଲେ 7 ଘଣ୍ଟାରେ ସେ ପଚାରିଛି। ଆମେ ତାହେଲେ ଏଇ ଯେଉଁ ଆମେ ଲେଖିଲେନି ନା ଏଇ ଜାଗାଟା, ଏଟାକୁ ମଧ୍ୟ ଆମେ ଯଦି ନ ଲେଖିବା ବି ଆମକୁ ଚଳିବ। କାହିଁକି ନା ଆମେ ଏମିତି ମିନିଟ୍ରେ ପ୍ରକାଶ କରିବା, ଫେର 7 ଘଣ୍ଟାକୁ ମଧ୍ୟ ମିନିଟ୍ରେ ପ୍ରକାଶ କରିକି ତାପରେ ଗୁଣିବା ଅପେକ୍ଷା ଆମେ ଏଇଠି ଗୋଟେ ଷ୍ଟେପ୍ କାଟିଦେବା। ଦେଖ, ଏଇଠି ତୁମର ଯେଉଁ ଦେଲା 1 ଘଣ୍ଟା ଯେ କେତେ ମିନିଟ୍? ଆମର 60 ମିନିଟ୍ ନା ନାଇଁ? ଜାଣିଛନ୍ତି ଏଇଟା। ତାହେଲେ 1 ଘଣ୍ଟାକୁ ଯାଏ କେତେ ନା 16 କିମି। କେତେ ଯାଏ? 16 କିମି ଯାଏ। ତାହେଲେ 7 ଘଣ୍ଟାରେ କେତେ ବାଟ ଯିବ? ତାହେଲେ 16 ଗୁଣନ କ'ଣ କରିଦେବା ଆମେ ଏଠି? 7 କରିଦେବା, ହେଲା। କାହିଁକି ନା 1 ଘଣ୍ଟା ବା 1କୁ ପଚାରିକି ତୁମର ଯଦି ଅଧିକକୁ ମାନେ ମାଗିଥାଏ, ହେଲା, 1ର ମୂଲ୍ୟ ଦେଇଦେଇକି ଯଦି ତୁମର ଅଧିକର ମୂଲ୍ୟ ମାଗିଥିବ, ସେଠି ତୁମେ କ'ଣ କରିବ? ସେଠି ଗୁଣିବ। ଆଉ ଯଦି ଅଧିକର ମୂଲ୍ୟ ଦେଇକି କମ୍ର ମୂଲ୍ୟ ପଚାରିଥିବ, ସେଠି ତାହେଲେ ତୁମେ କ'ଣ କରିବ ନା ହରିବ, ହେଲା। ମନେ ରଖିବ ଏଇ ଦୁଇଟା ପଏଣ୍ଟ, ହେଲା, କେଉଁଠି ହରିବ, କେଉଁଠି କ'ଣ କରିବ? ଗୁଣିବ, ହେଲା। ଆଚ୍ଛା, ତାମାନେ ଏଇ ଯେଉଁ ଆମର 16କୁ ଆମେ କ'ଣ କରିବା ନା 7ରେ ଗୁଣନ କରିବା, ହେଲା। ତାମାନେ 16କୁ 7ରେ ଗୁଣିଲେ 16 ସତା କେତେ? 112 ଲେଖିଲେ 100।
ସେଠି ଲେଖି ହେଉନି, ତୁମେ ଲେଖିଦେବ ଏଇଟା 112। ଆଚ୍ଛା, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ତାପରେ ଏଇଟା ଗଲା 25, 24 ଗଲା। 25 ନମ୍ବର। 25 ନମ୍ବର କହିଲା ତୁମର 3ଟି 20 ପଇସା, 4ଟି 10 ପଇସା ମିଶି କେତେ? ଆଚ୍ଛା, ଦେଖ, 3ଟି 20 ପଇସା ମାନେ କେତେ ଟଙ୍କା? ମାନେ 20 ପଇସା 3ଟା ହେଲେ ତା ମୂଲ୍ୟ କେତେ ହେବ? 20 ଗୁରଣ 3 ହେଲା, ସେମାନେ କେତେ? 60 ପଇସା ନା ନାଇଁ? 20 ପଇସା ଇଣ୍ଟୁ 3 ମାନେ 3ଟା ଅଛି ବା, ତେଣୁକରି 20 ଗୁରଣ 3 ସମାନ 60 ପଇସା। 4ଟି 10 ପଇସା ନା ନାଇଁ? ତେଣୁ 10 ଗୁରଣ 4 ହେଲା, 10 ଚଉ 40 ପଇସା ନା ନାଇଁ? ସେ କହୁଛି ମିଶି କେତେ? ତାମାନେ 60 ପଇସା, 60 ପଇସା ମିଶାଣ 40 ପଇସା ସମାନ କେତେ? 100 ପଇସା ନା ନାଇଁ? ତାମାନେ 100 ପଇସା ଯେ କେତେ? 100 ପଇସା ଯେ 1 ଟଙ୍କା ନା ନାଇଁ? ଲେଖିଲେ 1 ଟଙ୍କା। ଆଚ୍ଛା, ତାପରେ 25 ନମ୍ବର ଗଲା। ଏବେ ଆମେ ଦେଖିବା 26 ନମ୍ବର। 26 ନମ୍ବର କ'ଣ? 26 ନମ୍ବର କହିଲା 250ରୁ କେତେ ବିୟୋଗ କଲେ ତାହା 150ରୁ 30 ଅଧିକ ହେବ? 250ରୁ କେତେ ବିୟୋଗ କଲେ 150ରୁ 30 ଅଧିକା? ତାହେଲେ 150ରୁ 30 ଅଧିକା ଯେତିକି, ସେ ସଂଖ୍ୟାଟା କେତେ? 150 ମିଶାଣ 30 ଅଧିକ କରିଛି ମାନେ ମିଶାଇବା, କେତେ ହେବ? 180। ଲେଖିଲେ 180। ଆଚ୍ଛା, ତାପରେ କହିଛି 250ରୁ ସେ କ'ଣ କହିଛି କେତେ ବିୟୋଗ କଲେ କ'ଣ ହେବ? ଏତିକି ହେବ। ତାମାନେ 250ରୁ 180 ଫେଡ଼ିଦେବ, ଯେତିକି ହେବ ସେତିକି। ଠିକ୍ ଅଛି, ଜାଣିପାରିଲ ଏଇଟା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, ଗୋଟିଏ ପଡ଼ିଆରେ 13ଟି ରିକ୍ସା ହେଲା ଆଉ 15ଟି ସାଇକେଲ ଥିଲା, ସେମାନଙ୍କର ଚକ ସଂଖ୍ୟା କେତେ? ତାହେଲେ ଏଇଟା ଆମେ କେମିତି କରିବା? ଗୋଟେ ସାଇକେଲରେ କେତେଟା ମାନେ ରିକ୍ସା ଆଉ ଯେଉଁ ସାଇକେଲ ଥିଲା କେମିତି ଜାଣିବା? ମାନେ ରିକ୍ସା, ଗୋଟେ ରିକ୍ସାର ଚକ ସଂଖ୍ୟା କେତେ? 3ଟି। ଗୋଟେ ସାଇକେଲର ଚକ ସଂଖ୍ୟା କେତେ? 2ଟି। 3ଟି ମିଶାଣ 2ଟି ସମାନ କେତେ? 5ଟି ନା ନାଇଁ? ତାହେଲେ 13ଟି ଥିଲା, ଇଏ ଥିଲା 15ଟି ଥିଲା। 13ଟି ରିକ୍ସା ଆଉ 15ଟି ସାଇକେଲ, ତାହେଲେ 13 ମିଶାଣ 15 ସମାନ କେତେ? 28 ନା ନାଇଁ? ଆମେ ଯଦି 28 ଦେଖିବା, ତା ଦେହରୁ ଭାଗ କରିଦେବା ଯେ କ'ଣ ଯେଉଁ ଦେଇଛି ଆମର କେତେ, କୁଆଡ଼େ ଗଲା କ୍ୱେଶ୍ଚନଟା? ସେମାନଙ୍କର ଚକ ସଂଖ୍ୟା କେତେ ପଚାରିଛି। ତେଣୁ 28 ଯେହେତୁ 2ଟା ସଂଖ୍ୟା ଆମର ଅଛି, 2ଟା ଜିନିଷ ଅଛି, ରିକ୍ସା ଅଛି, ସାଇକେଲ ଅଛି, ତେଣୁ 28କୁ ଆମେ କ'ଣ କରିବା? 2 ଦ୍ୱାରା ହରଣ କରିଦେବା। ଏ ବାଟରେ ବି ଗୋଟେ ହେବ, କିନ୍ତୁ ତାକୁ ବି ଆଉ ଗୋଟେ ବାଟରେ ମଧ୍ୟ କରିହେବ। ସେଇଟା ଟିକେ ଲଙ୍ଗ ପ୍ରୋସେସ୍ ହେବ, ସେଥିପାଇଁ ମୁଁ ସେପଟରେ ଯାଉନି, ଏଇଟା ସର୍ଟରେ ବାହାର କରିଦେଉଛି। 28 2 ହର ଦେଲେ କେତେ ହେଇଯିବ? କେତେ ହେବ? 2 କେ 2, 2 2 4 8 ହେଲା, 14 ହେଲା। ତ 14 ହେଲା ବେଳକୁ ଏଠି ଆମର ଚକ ସଂଖ୍ୟା କେତେ? ଚକ ସଂଖ୍ୟା ଏପଟରେ ଆମର ଦେଇଛି 5ଟି ଲେଖା କହିଛି ନା ନାହିଁ? ତେଣୁ କରିକି ସରି 14 ବା 14କୁ 24 ଲେଖିଦେଲି। 14 ଗୁରଣ 5 ହେଲା କେତେ ହେବ? ଟିକେ ତୁମେ ଏପଟେ ନ କରିକି ଆର ପଟଟା କଲେ ତୁମେ ଠିକ୍ ବୁଝିପାରିବ। ଏପଟଟା ଟିକେ ସହଜ ହେଲେ ମଧ୍ୟ କିନ୍ତୁ ଟିକେ ବୁଝିବା ପାଇଁ ଅଡ଼ତଡ଼ ହେବ। ତେଣୁକରି ଏ ମେଥଡ଼ରେ ନ କରିକି ମୁଁ ଆଉ ଗୋଟେ ମେଥଡ଼ରେ କରାଉଛି, ସେଇ ମେଥଡ଼ରେ ବୁଝ। ତେଣୁକରି ଏଇଠି ତୁମର ଯେଉଁ ବାହାରିଲା 28, 13 ଆଉ 15 ମିଶିଲା 28 ହେଲା। ଏଇଟାକୁ ତାପରେ ତୁମେ କ'ଣ କରିବ ଦେଖ, ଟିକେ ଖାଲି ତଳ ଉପରେ କରିଦିଏ, ଠିକ୍ ଦେଖାଯିବ ହେଲା। ତାମାନେ ଏଠି ଆମେ କ'ଣ କରିବା, ଏ ଯେଉଁ 28 ହେଲା, ସେଇ 28ରେ ଆମେ 5 ଗୁଣିବା। କାହିଁକି 5 ଗୁଣିବା? କାହିଁକିନା ଆମର ଏଠି ବାହାରିଛି 3 ଆଉ 2ରେ ମିଶିଲା ବେଳକୁ କେତେ ହେଉଛି? 5। ତାମାନେ ଆମର 5ଟି କ'ଣ ଚକା।
ଆମର ରିକ୍ସାରେ ହେଉ କି ସାଇକେଲରେ ହେଉ। ତେଣୁକରି ଗୁଣି ଦେଲେ କେତେ ହେବ? 5 10 40ରୁ 0 ରଖିଲା 4, 5 10 4 14। ଆଚ୍ଛା, ତାହେଲେ ଯେଉଁ 140 ବାହାରିଲା, ଆମର ରିକ୍ସା ଆଉ ସାଇକେଲ ଦୁଇଟା ଜିନିଷ କଥା କହିଛି ନା ନାହିଁ? ତେଣୁ କରିକି 140ରେ ଆମେ 2 ହରିଦେବା, ହେଲା। 140 ହରଣ 2 ତାହେଲେ କେତେ? 70 ନା ନାହିଁ? ଲେଖିଲେ ଆମେ 70। ତେଣୁକରି ଗୋଟେ ଆମର ରିକ୍ସାରେ ଚକ ଗୋଟିଏ ଏକ୍ସଟ୍ରା ଥାଏ ନା ନାହିଁ? ସାଇକେଲରେ ଦୁଇଟା, କିନ୍ତୁ ରିକ୍ସାରେ ତିନିଟା। ତେଣୁ ଗୋଟିଏ ଆମେ ମାଇନସ୍ କରିଦେବା, 70 ମାଇନସ୍ 1 ବା ଫେଡ଼ାଣ 1। ସେଇଟା ମୁଁ ଲେଖି ହେଉନି, ମୁଁ ଉପରେ ଲେଖୁଛି, ହେଲା। ଏତିକିଟା କରିଦେଇଛ ନା ନାହିଁ? ମୁଁ କ୍ଲିୟର୍ କରି ନହେଲେ ଫେର ଲେଖୁଛି ତାପରେ ଷ୍ଟେପ୍ ଗୁଡ଼ିକ। ଆଚ୍ଛା, ଏଇଠି ତୁମର ତାହେଲେ କ'ଣ କରିବ? କେତେ ବାହାରିଥିଲା ଆମର? 70। ତେଣୁ 70ରୁ 1 ମାଇନସ୍ କରିଦେବ, କେତେ ହେବ? 69, ହେଲା। ତାହେଲେ ଆମର କେତେ ହେବ ସଂଖ୍ୟା ଟିକେ, ଯେଉଁ ଆମର ଚକ ସଂଖ୍ୟା କେତେ? 69, ହେଲା। ଆର ମେଥଡ଼ରେ ବି ଗୋଟେ ଅଛି, ଏଇ ମେଥଡ଼ରେ କର, ଆଉ ସେ ମେଥଡ଼ରେ ମଧ୍ୟ କରିବି, ମାନେ ନେକ୍ସଟ ଯେଉଁ ତୁମର ଆଉ ଥରେ ଯେଉଁ ପ୍ରାକ୍ଟିସ୍ ଚାଲିବ ଲାଷ୍ଟ ଆଡ଼କୁ, ହେଲା, ଆଉ ଗୋଟେ ମେଥଡ଼ ନହେଲେ ସେତେବେଳକୁ ଡିସ୍କସନ୍ କରିବା, ହେଲା। ଆଚ୍ଛା, ତାପରେ କହିଲା ଏଟା ଗଲା 27 ନମ୍ବର। 28 ନମ୍ବର ଦେଖ। 28 ନମ୍ବର କହିଲା ତିନୋଟି ସଂଖ୍ୟାର ଯୋଗଫଳ ହେଲା 168। କେତେ? ତିନିଟା ସଂଖ୍ୟା ତାର ଯୋଗଫଳ କେତେ? 168। ପ୍ରଥମଟି ଦେଲା 57, ଦ୍ୱିତୀୟଟି ଦେଲା 63, ତୃତୀୟ ସଂଖ୍ୟାଟି କେତେ ପଚାରିଲା। ମାନେ ଏଠି କ'ଣ କରିବା ଆଜ୍ଞା? ତିନୋଟି ସଂଖ୍ୟାର ଯୋଗଫଳ ସମାନ 168। ପ୍ରଥମ ସଂଖ୍ୟାଟି ସମାନ 57, ଦ୍ୱିତୀୟ ସଂଖ୍ୟାଟି ସମାନ 63, ତୃତୀୟ ସଂଖ୍ୟାଟି ସମାନ। ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା ନା ଏ ଯେଉଁ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାକୁ ମିଶାଇଦେବା। ତେଣୁ 63 ମିଶାଣ 57 ହେଲା, 7 3 10, 10 0 ରଖିଲା 1, 6 5 11, ହଁ 11 1 12, 120 ବାହାରିଲା ନା ନାହିଁ? ତ ଏଇ ଯେଉଁ 120 ବାହାରିଲା, ଯୋଗଫଳ କହିଛି 168, ତାହେଲେ ଏଇ 120 ବାହାରିଲା ମାନେ ସେ ଦୁଇଟାକୁ ଫେଡ଼ି ଦେଲେ ତୃତୀୟଟା କେତେ ବାହାରିଯିବ ନା ନାହିଁ? ତେଣୁ 168 ଫେଡ଼ାଣ 120 ହେଲା, ଫେଡ଼ିଦେବ, ଯେତିକି ହେବ ଲେଖିବ। କେତେ ହେବ? ନିଶ୍ଚିତ ଭାବରେ 48 ହେଲା, ଲେଖିବ 48। ଆଚ୍ଛା, ତାପରେ କହିଲା ଏଟା ଗଲା 28 ନମ୍ବର ନା ନାହିଁ? ତାହେଲେ 29 ନମ୍ବର। 29 ନମ୍ବର କହିଲା ଡ୍ୟାସ୍ 5, ଏଟା ମିଶାଣ କରିବା ପାଇଁ କହିଛି। ଏଠି ଡ୍ୟାସ୍ ଗୋଟେ ଦେଇଛି 5 8, ଏଠି ହେବ 9, ଏମିତି କହିଛି ନା ନାହିଁ? ତେଣୁକରି ଆମେ ଏଠି କରିବା କ'ଣ, କେମିତି ବାହାର କରିବା? ଏଠି ଆମର ଡ୍ୟାସ୍ରେ କ'ଣ ଲେଖିବା ସେଟା ଭଲ ଭାବରେ ଲକ୍ଷ୍ୟ କର। ଆମେ ପ୍ରଥମେ ଏଇ ଦୁଇଟାକୁ ମିଶାଇବା। ମିଶାଇଲେ କେତେ ହେଉଛି? 8 5 କେତେ? 13। 13 ନା ନାହିଁ? ମାନେ ବୁଝଉଛି, ଆଗେ ବୁଝ, ତାପରେ ଉତ୍ତର ସେଠି କ'ଣ ଲେଖିବ ପଛ କଥା, ହେଲା। 13। ତେଣୁକରି 13ରେ କେତେ ମିଶିଲେ ଆମର ଏଠି ଏମିତି 9 ହେଉଥିବ, ହେଲା। ତାହେଲେ 13ରେ ଆମେ ଯଦି 6 ମିଶାଇଦେବା, ନିଶ୍ଚିତ ଭାବରେ ଏଠି 9 ହେଇଯିବ ନା ନାହିଁ? 13 6 କେତେ? 19 ହେଇଯିବ। ହଁ, 19 ହେଇଗଲେ ଏଠି 9 ରଖିକି ଏପଟକୁ 1 ନହେଲେ ପଳେଇବ ଆଉ, ହେଲା। ତେଣୁକରି ଏଠି ଆମେ ଲେଖିଲେ କେତେ? 6 ଲେଖିଲେ। ତାହେଲେ ଏଠି 9 ରଖିକି ଏପଟୁ କ'ଣ ଆଣିଲା? 1 ଆଣିଲା ନା ନାହିଁ? ଏଠିକି 1 ଆଣିଛି। ଆଚ୍ଛା, ତାପରେ ଏଇ ଯେଉଁ 7 ଆଉ 5 ଅଛି, ଆକୁ ମିଶାଇଦେବା। 7 5 କେତେ? 12। 12 ନା ନାହିଁ? 12 ଉପରେ ଯେଉଁ 1 ଅଛି, 12 1 କେତେ ହେଇଯିବ? ମିଶିଗଲା 13। 13 ହେବ ନା ନାହିଁ? ଆଚ୍ଛା, 13ରେ କେତେ ମିଶିଲେ ଏଠି କହିଛି 21। କେମିତି ଜାଣିବା? 13 ପରେ ଗଣିଦିଅ 21 କେଉଁଠି ହେଉଛି। 13, 14, 15, 16, 17, 18, 19, 20, 21। କେତେ ହେଉଛି? 3 3 6 7 8। 8 ହେଲା ନା? ତେଣୁକରି ଏଇଠି ଲେଖିଦେବ କେତେ? 8 ନା ନାହିଁ? ଏଇଟା 8ଟା ଭଲ କିନା ହେଲାନି, 8 ହେଲା। ବୁଝିପାରିଲ ନା ନାହିଁ? ଏଇପରି ଭାବରେ ଏଟାକୁ କରିବ। ତାପରେ ଦେଖ 30 ନମ୍ବର। 30 ନମ୍ବର କ'ଣ କହିଛି? 30 ନମ୍ବର କହିଲା ଶୂନ୍ୟ ସ୍ଥାନ ପୂରଣ କର। ଏଟା ସେଇଭଳିଆ, କିନ୍ତୁ ଏଇଟା ଫେଡ଼ାଣ କରିବ, ହେଲା। ତେଣୁକରି ଏଟା କେମିତି କରିବ ଭଲ ଭାବରେ ଲକ୍ଷ୍ୟ କର। ଆଚ୍ଛା, ତଳେ ଦେଲା 9, ତାହେଲେ 7ରୁ କେତେ ଯିବ? ଏଠି ହେବ କ'ଣ? 9। ଟିକେ ଗୋଟେ ମିନିଟ୍। ଦେଖ, ଏଇଟା କ'ଣ କରିବ ତାହେଲେ? 7ରେ କେତେ ଗଲେ 9 ହେବ? 7ରୁ 9 ମାନେ କେତେ ଗୋଟେ ଗଲେ 9 ବାହାରେ କି? ବାହାରେ ନା। ତେଣୁ 1 10 ଏଠୁ ଏଠିକି ଆସିବ, ତେଣୁ କେତେ ଆସିଥିବ? 17 ହେଇଥିବ ନା ନାଇଁ? 17ରୁ କେତେ ଗଲେ 9 ହେବ?
ତାହେଲେ 17ରୁ କେତେ ଗଲେ 9 ରହିବ? 17 ଫେଡ଼ାଣ 9 କରିଦେବା, ବଳେ ବାହାରିଯିବ। ହେଲା, ଆମେ ଜାଣିଛନ୍ତି 9 8 କେତେ? 17। ତାହେଲେ ଆମର 17ରୁ 9 ଗଲେ କେତେ? 8। ତାହେଲେ ଏଠି ଆମର କେତେ ବାହାରିଲା? 8। ହେଲା। ଆଚ୍ଛା, ଏଠୁ ଆମେ ଯେତେବେଳେ 1 10 ନେଇ ଆସିଛନ୍ତି, ତାହେଲେ ସେଠି ନିହାତି କମିଥିବ ନା ନାହିଁ? ତାହେଲେ କେଉଁ ସଂଖ୍ୟାରୁ ଆମେ 5 ଗଲେ 2 ହେବ? କେଉଁ ସଂଖ୍ୟା? ତାମାନେ ଦେଖ, 5 ଧର ପଳେଇଛି, କେତେ ଅଛି? 2 ଅଛି। ତାହେଲେ 5ରେ 2 ମିଶାଇ ଦିଅ। 5ରେ 2 ମିଶିଲେ କେତେ ହେବ? 5 2 7 ନା ନାହିଁ? 5ରେ ଯେତେବେଳେ ଆମେ 2 ମିଶାଇ ଦେବା, କଟିଗଲା, ହଉ, 5ରେ ଆମେ ଯଦି 5 ଧର 2 ମିଶାଇ ଦେବା, 5 2 କେତେ ହେଇଯିବ? 7 ହେଇଯିବ ନା ନାହିଁ? କିନ୍ତୁ ଏଠୁ ଆମେ ଏଠିକି 1 10 କ୍ୟାରି ଆଣିଛନ୍ତି, ସରି, 1 10 ଆଣିଛନ୍ତି। ହେଲା, ତେଣୁ 7 ଆମେ ଆଉ 1 ମିଶାଇଦେବା, 7 1 8। କାହିଁକି ମିଶାଇଲେ? କାହିଁକିନା 1 10 ଯେହେତୁ ନେଇଥିଲେ। ତାହେଲେ ଆମର ବାହାରିଲା କେତେ ଏଠି? 8। ତାହେଲେ ଏଟା ମଧ୍ୟ ବାହାରିବ କେତେ? 8। ବୁଝିପାରିଲ ନା କେମିତି ହେଉଛି? ଏହିପରି ଭାବରେ ଏଗୁଡ଼ିକ ସବୁ କରିବ। ନେକ୍ସଟ କ୍ଲାସ୍ରେ ତା ପର ଗୁଡ଼ିକ ଆମେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।